ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ବି ରୁହନ୍ତୁ। ମୋ ବ୍ଲଗ୍ ଚ୍ୟାନେଲରେ, ମୋ ଚ୍ୟାନେଲରେ ଆପଣମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ମିଳିନାହିଁ, ତ ସେଥିପାଇଁ ଇଂରାଜୀ ନବବର୍ଷର ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ହୁଏତ ଆଜି କି 7 ତାରିଖ ହେଇଗଲାଣି, କିନ୍ତୁ ନୂଆ ବର୍ଷ ତ ସବୁବେଳେ ପାଇଁ ନୂଆ ବର୍ଷ ନା। ତ ଆଜି 2024 ଆପଣ ସମସ୍ତଙ୍କ ପାଇଁ ବହୁତ ଗୁଡ଼ ୱିଶ୍ ହଉ, ବହୁତ ଭଲ ହଉ। ତ ଭିଡ଼ିଓ କରିବାର ରିଜନ୍ ହେଉଛି ଏଇଆ କି ଦୁଇ ତିନିଟା ରିଜନ୍ ଅଛି। ଫାର୍ଷ୍ଟ ରିଜନ୍ ତ ଏଇଆ କି ମୋ ନେପାଳ ଭିଡ଼ିଓ ଫାର୍ଷ୍ଟ ଭିଡ଼ିଓ ପଡ଼ି ସାରିଛି, କିନ୍ତୁ ପାର୍ଟ 2ର ଭିଡ଼ିଓ ପକେଇଥିଲି, ପୁଣି ଡିଲିଟ୍ କରିଦେଲି। Because ଏଥିପାଇଁ କି ମୁଁ କୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପକେଇ ନଥିଲି କି କିଛି ବି ନଥିଲା, ଫିର୍ ବି କାହିଁ କପିରାଇଟ୍ ପଡ଼ିଗଲା ମୁଁ ବି ନିଜେ ବି ଜାଣିପାରିଲିନି। ସେଥିପାଇଁ ମୁଁ କରିଦେଲି, ଡିଲିଟ୍ କରିଦେଲି। ଆଉ ଆଉ ଥରେ ପକେଇବି, କିନ୍ତୁ ପକେଇ ପାରିନାହିଁ, because ଏଥିପାଇଁ କି ମୋ ଦେହଟା ଟିକେ ଏବେ ଭଲ ନାହିଁ। ଥଣ୍ଡା, ଜ୍ୱର ଏମିତି ସାରା ବହୁତ କିଛି ହେଇଯାଇଛି। ଏମିତି ବି ଫୋନ୍ ଧରିକି ଭିଡ଼ିଓ ବନେଇବା ବି ମୋ ପାଇଁ କଷ୍ଟ ହେଇଯାଉଛି, ହାତ ଫାତ ବିନ୍ଧୁଛି, ଆଉ ଫୋନ୍କୁ ବେଶୀ ସମୟ ଅନେଇ ବି ପାରୁନି। ତ ସେଥିପାଇଁ ଦେହ ବହୁତ ଖରାପ, ସେଥିପାଇଁ ଭିଡ଼ିଓ ବି ଏଡ଼ିଟିଂ କରିକି ଆଉ ପକେଇ ପାରିନି। First reason. Second reason ହେଉଛି ଏ କି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯଦି ଭିଡ଼ିଓ କଣ୍ଟିନ୍ୟୁଅସଲି ନ ପକାଉଛି କି ନ ପଡ଼ୁଛି, ତ ମୁଁ ଜାଣିନି କାହିଁକି ୱାଚିଂ ଟାଇମ୍ ଆଉ ଭିଉଅର୍ସ କମି କମି ଯାଉଛି ଧୀରେ ଧୀରେ। ନା ମୋତେ କିଛି ମେସେଜ୍ ଆସୁଛି, ସେମିତି କିଛି ବି ଆସୁନାହିଁ, ଫିର୍ ବି କାହିଁକି ମୋ ୱାଚିଂ ଟାଇମ୍ ଆଉ ମୋ ଭିଉଅର୍ସ ଧୀରେ ଧୀରେ ଡିକ୍ରିଜ୍ ହେଇଯାଉଛି, କମିଯାଉଛି। ସେଇଟା ବି ମୁଁ ଜାଣିନି କାହିଁକି ଏମିତି ହେଉଛି। ଆଉ ହଁ, ଏମିତି ସବୁ। ଆଉ ବାକି ଆପଣମାନଙ୍କର 2024 କେମିତି କ'ଣ କଟୁଛି? ଆସିକି ତ 7-8 ଦିନ ହେଇଗଲାଣି, କେମିତି କ'ଣ କଟୁଛି ନିହାତି କମେଣ୍ଟ କରିବେ। ଓକେ, କିନ୍ତୁ ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ I Hope ନା ସରି କହୁଛି I Hope, କିନ୍ତୁ 6-7 ଦିନ ହେଇଗଲାଣି ନୂଆ ବର୍ଷର, 2024 ମସିହାର 6-7 ଦିନ ଅଲରେଡ଼ି ହେଇସାରିଲାଣି, ମୋର ବିଲକୁଲ ବି ଭଲ ଯାଇନି। କିଛି ନ ଡେଲି ଡେଲି ନହେଲେ ବି 2-3 ଦିନ ଥରେ ଗୋଟେ ଗୋଟେ ଇସ୍ୟୁ ହେଇଯାଉଛି, ଗୋଟେ ଗୋଟେ କ'ଣ କିଛି ବି ଗୋଟେ ହେଇଯାଉଛି ମୋ ସହିତ ଇନସିଡେଣ୍ଟ। ଆଜି ସବୁ କିଛି ଠିକ୍ଠାକ୍ ଥିଲା, ସବୁ ଚାଲୁଥିଲା, ସଡ଼ନ୍ ମୋ ଗୋଟେ ସିମ୍ର ନେଟୱାର୍କ କଟିଗଲା। ଗୋଟେ ଏୟାରଟେଲ୍ ସିମ୍ ଅଛି, ଯେଉଁଟାକି ବହୁତ ପୁରୁଣା, ମୁଁ ଯେବେଠୁ ଫୋନ୍ କିଣିଲିଣି I think 6-7 ବର୍ଷ ପୂର୍ବରୁ, ତ ସେବେ ସେ ସିମ୍କୁ କିଣିଥିଲି, ଯେଉଁଟାକି ମୋ ବ୍ୟାଙ୍କ ଫ୍ୟାଙ୍କ ସହିତ ସବୁ ଜିନିଷ ସହିତ ଲିଙ୍କ୍ ଅଛି। ସେଥିପାଇଁ ସଡ଼ନ୍ ଆଜି ପଳେଇଲା, ତା'ର ନେଟୱାର୍କ କଟିଗଲା। ପୁଣି ଆଉ ଗୋଟେ ନୂଆ ସିମ୍ କିଣିବା ପାଇଁ ପଡ଼ିବ। ସେଇ ନମ୍ବରରେ ତ କିଣିବି, କିନ୍ତୁ କିଣିବା ପାଇଁ ପଡ଼ିବ ହେଲା। ଏମିତି ବହୁତ ସାରା ଇସ୍ୟୁ ଚାଲିଛି। ସବୁଠୁ ବଡ଼ ଜିନିଷ ତ ଯେଉଁଟା ମୁଁ କହିପାରିବିନି, ସବୁଠୁ ବଡ଼ ଇସ୍ୟୁ ଯେଉଁଟା। ଆଉ ହଁ, ଆଉ ଗୋଟେ ବି କଥା କି ମୋ ଚ୍ୟାନେଲ୍ର ନାଁ ଥିଲା କି ତୃପ୍ତି ବ୍ଲଗ୍ସ ଚ୍ୟାନେଲ୍ ଥିଲା, ତୃପ୍ତି ବ୍ଲଗ୍ସ ଏଇ ନାଁରେ ମୋ ଚ୍ୟାନେଲ୍ଟା ଥିଲା। ବାକି ତାକୁ ମୁଁ ନାଁ ଚେଞ୍ଜ କରିଦେଇଛି, କିଛିଟା ଇସ୍ୟୁ ପାଇଁ ତାକୁ ମୁଁ ନାଁ ଚେଞ୍ଜ କରିଦେଇଛି, ହାଏ ତୃପ୍ତି, ଏଇଟା ମୋ ବ୍ଲଗ୍ ଚ୍ୟାନେଲ୍ ନାଁ କରିସାରିଛି। ଆଉ ଆପଣ ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ ରହିବ କି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିହାତି କରିଦେବେ। ଓକେ, ଆଉ ସପୋର୍ଟ ବନେଇକି ରଖିବେ, that's eat. Support ବନେଇକି ରଖିବେ, ଏହା କହିବାର ଥିଲା। ତ ସେଥିପାଇଁ ମୁଁ କହିଲି ଏଇଖିଣା ତ ଏଡ଼ିଟିଂ କରିପାରିବୁ ନାହିଁ କି କରିପାରୁନାହିଁ, ପକାଇ ପାରୁନାହିଁ ଅଲଗା ଭିଡ଼ିଓ। ତ ଚାଲ, ଗୋଟେ ଭଲ ନ ଲାଗୁ ବରଂ, ଦେହ ନ ଅନେଇ ପାରୁଥାଏ, ନ ଧରିପାରେ ବରଂ ଫୋନ୍ କଷ୍ଟ ହଉ ବରଂ, ଗୋଟେ 5-6 ମିନିଟ୍ର ଗୋଟେ ଭିଡ଼ିଓଟେ କରିକି ପକାଇ ଦିଏ ଏଇ ବିଷୟରେ। ତ ସେଥିପାଇଁ ଭାବିଲି କି ପକାଇଦେବି ବୋଲି ଏଇ ଭିଡ଼ିଓଟା। ଏଇଟା ବି ସବୁ ଏଇସବୁ ଥିଲା ରିଜନ୍ କି ଯାହା ବି ସବୁ ଥିଲା ଆପଣଙ୍କୁ କହିଦେଲି। ତ ଭଗବାନଙ୍କୁ ଡାକୁଛି, ଆପଣଙ୍କ 2024 ବହୁତ ଭଲରେ ଖୁସିରେ କଟୁ, ବହୁତ ଶାନ୍ତିରେ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି? ବାକି ଆପଣମାନେ ନିହାତି କମେଣ୍ଟ କରିବେ କେମିତି ଅଛନ୍ତି, ନିହାତି କମେଣ୍ଟ କରିବେ। ଆଉ ପ୍ଲିଜ୍ ସପୋର୍ଟ ନିହାତି କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା ବି କିଛି ଅଛି ସପୋର୍ଟ ନିହାତି କରିବେ। ଓକେ, ବାଏ। ନିହାତି ଦେହ ଭଲ ହେଲା ପରେ ଏଡ଼ିଟିଂ କରିକି ନେପାଳ ପାର୍ଟ 2 ଭିଡ଼ିଓ ପକାଇବି। ତା ସହିତ ବି ପ୍ଲାନିଂ ଅଛି ଆଉ କୁଆଡ଼େ ଯିବାର, ଯଦି ଯିବି ବ୍ଲଗ୍ ଭିଡ଼ିଓ ବନେଇବି। ଏବେ ଷ୍ଟାର୍ଟ କରିବି, ଧୀରେ ଧୀରେ ସବୁ ଷ୍ଟାର୍ଟ କରିବି। Okay, bye.